ଗଞ୍ଜାମ ଜିଲ୍ଲା ସୋରଡ଼ା ସ୍ଥିତ ଇଂରାଜୀ ଡିପଲ୍ ପବ୍ଲିକ ସ୍କୁଲରେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ନେଇ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ସ୍କୁଲରେ 400ରୁ ଉର୍ଦ୍ଧ୍ୱ ପିଲା ଷ୍ଟାଣ୍ଡାର୍ଡ 1 ଠାରୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ 7 ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଏହି ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସମସ୍ତଙ୍କୁ ଉତ୍ସାହିତ କରିଛି। ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ ପରିବେଶକୁ କିପରି ରକ୍ଷା କରିବା ସହିତ ପାଣିର ଅପବ୍ୟବହାର ନ କରିବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡାଙ୍କ ସହିତ ଗୋଷ୍ଠୀ ଶିକ୍ଷାଧିକାରିଣୀ ପ୍ରିୟଦର୍ଶିନୀ ନାୟକ ଏବଂ ସ୍କୁଲ ଅଧ୍ୟକ୍ଷ ସୁଧୀର ପ୍ରଧାନ ଏବଂ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଏହି ଛୋଟ ପିଲାଙ୍କ ବିଜ୍ଞାନ ପ୍ରତି ଆଗ୍ରହ ଦେଖିବା ପାଇଁ ଅଭିଭାବକ ବହୁ ଲୋକଙ୍କ ସମାଗମ ହୋଇଥିଲା।
ତୋ ନାଁଟା କ'ଣ କହିଲୁ?
I am Krishna. I am 8 years old. I study in class standard 2 from Modern Deepal Public School. Today I am going to present my science project, Wastewater and Waste Garbage Management. I have used for this project cardboard, chart paper, battery, solar plate, and mini motor, etc. I have this is different filtration process. This is different filtration process. I have used the stone, the gravel, the charcoal, the sand, and the cotton. This is the entire process start in the factory where the used water is stored in a wastewater tank. At first, collection of wastewater from house, factory and different sources. Wastewater will be allowed to follow through different steps like stone, gravel, charcoal, sand and cotton. Lastly, it will be allowed to follow through different steps like drinking, watering, washing, bathing, farming and farming, etc. Again, ଘର और
ଆଜ୍ଞା, ଆପଣ ପରିଚୟ?
ସୁଧୀର କୁମାର ପ୍ରଧାନ, ମୁଁ ଡି ପଲ୍ସ ପବ୍ଲିକ ସ୍କୁଲର ଅଧ୍ୟକ୍ଷ।
କ'ଣ କହିବେ, ଆଜି ଯୋଉ ସାଇନ୍ସ ଏକ୍ଜିବିସନ୍ ହେଇଛି, କେମିତି କ'ଣ ରହିଥିଲା ଏହାର କାର୍ଯ୍ୟକ୍ରମ ଆଉ ପିଲାମାନଙ୍କର ମନରେ କେମିତି ଉତ୍ସାହ ଦେଖିଲେ?
ଦେଖନ୍ତୁ, କହିବାକୁ ଗଲେ ଆଜିକାଲି ମାନେ ଯେଉଁ ଯୁଗରେ ଆମେ ଯାହା ବି ମର୍ଣ୍ଣିଂ ଟୁ ଉଠିକି ନାଇଟ୍ ପର୍ଯ୍ୟନ୍ତ, ସ୍ଲିପିଂ ପର୍ଯ୍ୟନ୍ତ ଆମକୁ ବହୁତ ମାନେ ସାଇନ୍ସର ହେଲ୍ପ ନେବାକୁ ପଡ଼ୁଛି। ଆଉ ଆମେ ଏବେ ବଞ୍ଚିଛନ୍ତି କାରଣ ହେଲା ସାଇନ୍ସ ପାଇଁ। ଯେଉଁଥିରେ ଆମେ ମୋବାଇଲରେ କଥା ହେଉଛନ୍ତି, ଗାଡ଼ିରେ ପିଲାମାନେ ସ୍କୁଲ ଆସନ୍ତି, ଯେଉଁଥିରେ ବି ସାଇନ୍ସ ଟେକ୍ନୋଲୋଜି ବିନା ଆଜିକାଲି ଚଳିବାଟା ବହୁତ କଷ୍ଟ। ଆମେ ସ୍କୁଲର ଟିଚର୍ ମାନେ ଏବଂ ଷ୍ଟୁଡ଼େଣ୍ଟ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଆମ ସ୍କୁଲରେ ଏବେ କରାଯାଉଛି ମାନେ ସାଇନ୍ସ ଏକ୍ଜିବିସନ୍ଟା, ଯେଉଁଥିରେ ବହୁତ ମାନେ 70 ଖଣ୍ଡେ ପିଲା ପାର୍ଟିସିପେଟ୍ କରିଛନ୍ତି। ଆଗାମୀ ଦିନରେ ଆମେ ସମସ୍ତଙ୍କୁ ଇନଫ୍ଲୁଏନ୍ସ କରୁଛୁ, ସମସ୍ତେ ପାର୍ଟିସିପେଟ୍ କରିବେ, ଯେମିତି ସାଇନ୍ସ ବିଷୟରେ ସମସ୍ତେ ଜାଣିବେ, ଯେଉଁଟାକି ଆର ମାନେ କେତେଟା ନିଡ଼େଡ଼ ଅଛି ଆମର ୱାର୍ଲଡ଼ ପାଇଁ ବୋଲିକି। ସେଥିପାଇଁ ସବୁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି, ଟିଚର୍ ମାନେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ସମସ୍ତେ ପରିଶ୍ରମ କରି ସାଇନ୍ସ ଏକ୍ଜିବିସନ୍ ଆଜି କରାହେଇଛି ଆଉ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।